ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ବ୍ଲକ ଅନ୍ତର୍ଗତ ବେଣ୍ଟୁକୁଡ଼ା ମୌଜାରେ 80 ଏକରରୁ ଉର୍ଦ୍ଧ୍ୱ ଏବଂ ବିର୍ସା ମୌଜାର 20 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ହେଲା ଜଳମଗ୍ନ। ରାତି 10 ଘଟିକା ସମୟରେ ପ୍ରବଳ ବର୍ଷା ହେବା ଫଳରେ ନଦୀ ନାଳ ସବୁଆଡ଼େ ଜଳମଗ୍ନ ହେଉଥିବା ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉକି, ବର୍ତ୍ତମାନ ଲଗାଣ ବର୍ଷାରେ ଗୋଡ଼ାରୀ ବ୍ଲକର ସାନହୁମା ଦେଇ ପ୍ରଭାବିତ ହେଉଥିବା ସାନ ନାଳରେ ଏକ ଗଛ ପଡ଼ି ରହିବା ଦ୍ୱାରା ନାଳ ପାଣି ନିଷ୍କାସିତ ହେବା କଷ୍ଟସାଧ୍ୟ ହୋଇପଡ଼ିଛି। ବିଗତ କିଛି ଦିନ ତଳେ ଚାଷୀ ଋଣ କରଜ କରି ବିଭିନ୍ନ ଫସଲ ସହ ଧାନ ରୁଆ ବୁଣା କରିବା ସହ ସାର ପ୍ରୟୋଗ କରିଥିଲେ। ଦୈବକୁ ଦାଉ ସାଜିଲା ଭଳି ଏକ ଦୁର୍ଦିନ ସମସ୍ୟା ଚାଷୀ ନିକଟରେ ପହଞ୍ଚିଲା। ଚାରିଆଡ଼େ ଜଳମଗ୍ନ। ଚାଷୀ ବର୍ତ୍ତମାନ ଭାଗ୍ୟକୁ ହାତ ଧରି ମୁଣ୍ଡରେ ହାତ ଦେଇ ବସିଛି। ଚାଷୀମାନଙ୍କର ଗୁହାରି ଶୁଣିବା ପାଇଁ ପ୍ରଶାସନ ପକ୍ଷରୁ ଗୁଡ଼ାରୀ ରାଜସ୍ୱ ନିରୀକ୍ଷକ ପ୍ରସାଦ ନିମାଲୁ ଉକ୍ତ ଜଳମଗ୍ନ ହେଉଥିବା ଚାଷ ଜମିକୁ ପରିଦର୍ଶନକୁ ଯାଇଥିଲେ। ସେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ସରକାରଙ୍କ ତରଫରୁ ଯାହା କ୍ଷତିପୂରଣ ଦିଆଯିବ ବୋଲି କହିଥିଲେ। ବର୍ତ୍ତମାନ ଚାଷୀମାନେ ଯଥା ଆତ୍ମା ଶବର, ବୃନ୍ଦାବନ ଶବର, ପ୍ରସାଦ ଶବର, କାଶୀନାଥ ଦେଓ, ମଦନ ଶବର, ବିଷ୍ଣୁ ପ୍ରସାଦ ଦେଓ, ମାଝୀ ଶବର, ମହେନ୍ଦ୍ର ତୁଳ, ସନ୍ତୋଷ ସାହୁ, ହରିଆ ବିଡ଼ିକା, ଅନିଲ କୁମାର ପୁରୋହିତ, ନନ୍ଦୀକିଶୋର ସାହୁ, ମନୋଜ କୁମାର ତୁଳ, ଚିତ୍ତରଞ୍ଜନ ଦେଓ, କନ୍ଦର୍ପ ସାହୁ ସମେତ ଅନ୍ୟାନ୍ୟ ଚାଷୀ ଭାଇମାନେ ନିଜର ଭାଗ୍ୟକୁ ଆଦରି ଉପରକୁ ହାତ ଟେକି ସରକାରଙ୍କ କ୍ଷତିପୂରଣ ଆର୍ଥିକ ରାଶି ପାଇବାକୁ ଅନାଇ ବସିଛନ୍ତି।
ମୋ ନାଁ ହେଉଛି ସମ୍ରାଟ ଶବର, ପୂର୍ବତନ ଏକ୍ସ ସରପଞ୍ଚ। ଆଜି ରାତି ଯେଉଁ ପ୍ରକାର ଭାବରେ ବହୁତ ବର୍ଷା ହେବା ଦ୍ୱାରା ଆମର ବେଣ୍ଟଗୁଡ଼ା ଏବଂ ସନ୍ନ୍ୟାସୀଗୁଡ଼ା ଏବଂ ବିର୍ସା ଉପର ମୁଣ୍ଡର ବର୍ଷା ହେବା ଦ୍ୱାରା ଆଜି ଆମର ବହୁତ ଗୁଡ଼ିଏ ଜିନିଷ ଫସଲ ନଷ୍ଟ ହୋଇଯାଇଛି, ପ୍ରାୟ 200-300 ଏକର। ଆଉ ନାଳ ନିଷ୍କାସନ ହୋଇପାରୁନି। ତା ପାଇଁ ସରକାର ଶୀଘ୍ର ଆର ପଦକ୍ଷେପ ନେବେ। ଯେଉଁମାନଙ୍କର ଫସଲ ନଷ୍ଟ ହୋଇଯାଇଛି, ତା ପାଇଁ କ୍ଷତିପୂରଣ ଦେବେ ବୋଲି ମୁଁ ଅନୁରୋଧ।
ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ବ୍ଲକ ପ୍ରତିନିଧି ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।